Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଏ ଭିଡ଼ିଓରେ ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, Forest Guard, Indian Reserve Battalion ବା IRB, Forest Guard, Odisha Fire ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମଧ୍ୟ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। କେବଳ ଓଡ଼ିଶା ଉପରେ ହିଁ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଆପଣଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି in which of the following year the first session of the Odisha Gazetted State People's Association was କ'ଣ କନଭେନ୍ଡ? ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଓଡ଼ିଶା ଗଜେଟ୍ ଷ୍ଟେଟ୍ସ ପିପୁଲ୍ସ ଯେଉଁ ଆମର ହୋଇଥିଲା, ଯେ କି ଏଇଟା କେବେ ହୋଇଥିଲା, ଆର କ'ଣ ପ୍ରଥମ ସେସନ୍। ଠିକ୍ ଅଛି, ଏଇ ଓଡ଼ିଶା ଗଜେଟ୍ ଷ୍ଟେଟ୍ସ ପିପୁଲ୍ସର ପ୍ରଥମ ସେସନ୍ଟା କେବେ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 66 ବା ଆଜିର ପ୍ରଥମ ପ୍ରଶ୍ନ, ଯେ କି ଅପସନ୍ ଏ 1931, 1931ରେ ଯେ କି ଆମର ଓଡ଼ିଶା ଗଜେଟ୍ ଷ୍ଟେଟ୍ ପିପୁଲର କ'ଣ ନା ପ୍ରଥମ ସେସନ୍ଟା ବସିଥିଲା। ଆପଣ ତ ଜାଣିଲେ 1931ରେ ଯାଇକି ହୋଇଥିଲା। ଯଦି ପଚାରିବ ଏଇ ପ୍ରଥମ ସେସନ୍ର କ'ଣ ନା ପ୍ରେସିଡେଣ୍ଟ କିଏ ଥିଲେ, କ'ଣ କହିବେ? ପ୍ରେସିଡେଣ୍ଟ କଥା ପଚାରିଲେ ଆପଣ କହିବେ କ'ଣ ନା ଭୁବନାନନ୍ଦ ଦାସ। ନୋଟ୍ କରି ରଖନ୍ତୁ, ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସ ଯେ କି ପ୍ରଥମ ପ୍ରେସିଡେଣ୍ଟ ଥିଲେ କାହାର ନା ଓଡ଼ିଶା ଗଜେଟ୍ ଷ୍ଟେଟ୍ ପିପୁଲ୍ସର ପ୍ରେସିଡେଣ୍ଟ ଥିଲେ, ଯେ କି 1931ରେ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2, who of the following was a not involved in the revolutionary activity during freedom struggle? ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଯେଉଁ ନିମ୍ନଲିଖିତ ମଧ୍ୟରୁ, ଯେ କି ଅପସନ୍ ଏ, ବି, ସି, ଡି ଆପଣ ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କିଏ ଜଣେ ଫ୍ରିଡମ୍ ଫାଇଟର ନଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 67 କିଏ ନା ଅପସନ୍ ବି ବିଶ୍ୱନାଥ ପରିଡ଼ା। ବିଶ୍ୱନାଥ ପରିଡ଼ା ଜଣେ ଫ୍ରିଡମ୍ ଫାଇଟର ନଥିଲେ। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିବ ଅପସନ୍ ଏ, ଅପସନ୍ ଏରେ ଆପଣ ଯେଉଁ ଦେଖିଲେ ଆଦିକଣ୍ଡା, ଇଏ ଜଣେ କିଏ କୁହନ୍ତୁ ନା ଇଏ ଯିଏକି ଆମର ପାଇକ ରିଭେଲିୟନ ସହିତ ଜଡ଼ିତ। ଠିକ୍ ଅଛି, ପାଇକ ରିଭେଲିୟନ ସହିତ ଜଡ଼ିତ, ପାଇକ ରିଭେଲିୟନ। ତାପରେ ଅପସନ୍ ସିରେ ଯେଉଁ ଆପଣ ଦେଖୁଛନ୍ତି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର କାହା ସହିତ ଜଡ଼ିତ ଅଛନ୍ତି କୁହନ୍ତୁ? ଗୋଦାବରୀଶ ମିଶ୍ର ଯିଏକି ସ୍ୱଦେଶୀ ମୁଭମେଣ୍ଟ, କ'ଣ ନା ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ ସହିତ ଗୋଦାବରୀଶ ମିଶ୍ର ଯିଏକି ଜଡ଼ିତ ଅଛନ୍ତି। ତାପରେ ଦେଖନ୍ତୁ ଲୋକନାଥ ମିଶ୍ର, ଲୋକନାଥ ମିଶ୍ର କାହା ସହିତ ଜଡ଼ିତ ଅଛନ୍ତି ନା ସିଭିଲ୍ ଡିସୋବିଡିଏନ୍ସ, ସିଭିଲ୍ ଡିସୋବିଡିଏନ୍ସ ସହିତ ଯିଏକି ଲୋକନାଥ ମିଶ୍ର ଜଡ଼ିତ ଅଛନ୍ତି। ଗୋଦାବରୀଶ ମିଶ୍ର ଯିଏକି ଆମର ସ୍ୱଦେଶୀ ମୁଭମେଣ୍ଟ ସହିତ ଜଡ଼ିତ ଅଛନ୍ତି। ତାପରେ ଆମକୁ କହୁଛି କି ଆଦିକଣ୍ଡା, ଇଏ ଯିଏକି ଆମର ପାଇକ ରିବେଲିୟନ ସହିତ ଜଡ଼ିତ ଅଛନ୍ତି, ଯିଏକି ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ବିଶ୍ୱନାଥ ପରିଡ଼ା। ବିଶ୍ୱନାଥ ପରିଡ଼ା ଜଣେ ଫ୍ରିଡମ୍ ଫାଇଟର ବା ଫ୍ରିଡମ୍ ଷ୍ଟ୍ରଗଲ୍ ନଥିଲେ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 68। ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି କହୁଛି କି in which year Odissi dance was accorded classical status? ସାଙ୍ଗମାନେ, ଏଠି କହୁଛି କି ଓଡ଼ିଶୀ ଡ୍ୟାନ୍ସଟାକୁ କେବେ କ୍ଲାସିକାଲ ଷ୍ଟାଟସ୍ର ମାନ୍ୟତା ଦିଆଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 68 କ'ଣ ହେବ ନା ଅପସନ୍ ଏ 1964, 1964ରେ ଯାଇକି ଓଡ଼ିଶୀ ଡ୍ୟାନ୍ସକୁ ଆମର କ'ଣ ନା କ୍ଲାସିକାଲ ଷ୍ଟାଟସ୍ର ମାନ୍ୟତା ଦିଆଗଲା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 68 ଗଲା। କ୍ୱେଶ୍ଚିନ୍ ନମ୍ବର 69 ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ କହିଛି ନା match column 1 with column 2 I. Column 1 ଏବଂ କଲମ୍ 2 I କିଏ କାହା ସହିତ ଜଡ଼ିତ ଅଛି ବା କେବେ କେଉଁଟା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ଫାର୍ଷ୍ଟ ଆମକୁ ଦେଇଛି କି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଉତ୍କଳ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା କୁହନ୍ତୁ। ସେମିତି ଫର୍ମେସନ୍ ଅଫ୍ ଭୁବନେଶ୍ୱର କେବେ ହୋଇଥିଲା। ତାପରେ କନଷ୍ଟ୍ରକ୍ସନ୍ ଅଫ୍ ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ କେବେ ହୋଇଥିଲା ବା କିଏ ଇନାଗୁରେଟ୍ କରିଥିଲେ। ତାପରେ କହିଲା କି ଫାର୍ଷ୍ଟ ଇଲେକ୍ସନ୍ ଇନ୍ ଓଡ଼ିଶା। ଏଠି ଆମକୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ପଚାରିନି କି ବିଫୋର୍ କଥା ପଚାରିନି, ଆରି ଉପରେ ବି ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିନେବା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶମେଣ୍ଟ ବା କେବେ ପ୍ରତିଷ୍ଠା ହୋଇଥିଲା? କରେକ୍ଟ କ'ଣ ହେବ କୁହନ୍ତୁ?
ନା ଉତ୍କଳ ୟୁନିଭର୍ସିଟି ଯିଏକି ଆମର 1943ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ତାପରେ ଭୁବନେଶ୍ୱର, ଠିକ୍ ଅଛି, ଭୁବନେଶ୍ୱରଟା ଆମର କେବେ ଫର୍ମେସନ୍ ହୋଇଥିଲା କୁହନ୍ତୁ? ନା 1948, ଠିକ୍ ଅଛି। ତାପରେ କନଷ୍ଟ୍ରକ୍ସନ୍ ଅଫ୍ ହୀରାକୁଦ ଡ୍ୟାମ୍ କୁହନ୍ତୁ, ହୀରାକୁଦ ଡ୍ୟାମ୍ଟା ଆମର କେବେ ତାର କନଷ୍ଟ୍ରକ୍ସନ୍ ବା କିଏ ଇନାଗୁରେଟ୍ କରିଥିଲେ ବା କେବେ ଇନାଗୁରେଟ୍ କରିଥିଲେ? କ'ଣ ହେବ କୁହନ୍ତୁ? କନଷ୍ଟ୍ରକ୍ସନ୍ ଅଫ୍ ହୀରାକୁଦ ଡ୍ୟାମ୍ କ'ଣ ହେବ? ଠିକ୍ ଅଛି, ଏଠି ହେବ 1957, ଠିକ୍ ଅଛି। 1957ରେ ଯାଇକି କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରିଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, first election in Odisha, first election in Odisha କ'ଣ ହେବ? କେବେ ହୋଇଥିଲା ପ୍ରଥମ ଇଲେକ୍ସନ୍ ଓଡ଼ିଶାରେ? ନା 1937, 1937ରେ ଯାଇକି ଓଡ଼ିଶାରେ ପ୍ରଥମ ଇଲେକ୍ସନ୍ ହୋଇଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଟା ଆମର ହେଲା ବିଫୋର୍ ଇଣ୍ଡିପେଣ୍ଡେନ୍ସ। ବିଫୋର୍ ଇଣ୍ଡିପେଣ୍ଡେନ୍ସ କେତେ ନା 1937, 1937 ହେଉଛି ବିଫୋର୍ ଇଣ୍ଡିପେଣ୍ଡେନ୍ସ। ତାପରେ ଆମେ ଏଠି ଜାଣିନେବା ସାଙ୍ଗମାନେ, ଯଦି ଆପଣଙ୍କୁ ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କ'ଣ କହିବେ? କ'ଣ କହିବେ ନା 1952, 1952 ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଠି ଆପଣ ଆଉ ଗୋଟେ କଥା ବି ମନେ ରଖିଥାନ୍ତୁ, ଯଦି ହୀରାକୁଦ ଡ୍ୟାମ୍ର ଲେନ୍ଥ କଥା ପଚାରିବ, ଆପଣ ଯେଉଁ ଏଠି ଦେଇଛି ହୀରାକୁଦ ଡ୍ୟାମ୍ଟା, ଆପଣ ଜାଣିଲେ କି 1957ରେ ଇନାଗୁରେଟ୍ ଯାଇକି ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଯଦି ଆପଣଙ୍କୁ ଏଠି ପଚାରିଦେବ ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ କହିବେ ନା 4000 ଚାରି ଚାରି, ସରି, 4000 ଗୁଣ 4.8 kilometre, 4.8 kilometre ହେଉଛି ଆମର ହୀରାକୁଦ ଡ୍ୟାମ୍ର ଲେନ୍ଥ, ଠିକ୍ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ କହୁଛି କି when is Bhubaneswar Foundation Day observe in Odisha every year? ଯେ କି ଓଡ଼ିଶା ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ଫାଉଣ୍ଡେସନ୍ ଡେ ବୋଲି କେବେ ପାଳନ କରେ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 70? ନା ଅପସନ୍ ଡି, ଏପ୍ରିଲ 30। ଏପ୍ରିଲ 13ରେ ଯାଇକି ଆମର ଓଡ଼ିଶା ଯାଇକି ପ୍ରତ୍ୟେକ ବର୍ଷ ଅବଜର୍ଭ କରେ ଯେ କି ଆମର Bhubaneswar Foundation Day। Option D ହେଇଯିବ ଏଠି କରେକ୍ଟ ଆନ୍ସର୍। ମାନେ କ୍ୱେଶ୍ଚିନ୍ ନମ୍ବର 71 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି the modern city of Bhubaneswar was design by, ଆମର ଯେଉଁ ଓଡ଼ିଶାର କ୍ୟାପିଟାଲ ବା ରାଜଧାନୀ ଯେଉଁ ଭୁବନେଶ୍ୱର ଅଛି, ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 71? ନା ଅପସନ୍ କ'ଣ ନା ଅପସନ୍ ସି, ଅଟୋ କ'ଣ ନା କୋନିସବେଗର, ଅଟୋ କୋନିସବେଗର ଯିଏକି ଆମର ଭୁବନେଶ୍ୱରକୁ ଡିଜାଇନ୍ କରିଥିଲେ, ଠିକ୍ ଅଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ପଏଣ୍ଟ କହି ରଖୁଛି, ଆପଣ ମନେ ରଖିଥିବେ। ଅପସନ୍ ଏରେ ଦେଲା କ'ଣ ନା ନରମ୍ୟାନ୍ ଫୋଷ୍ଟର। ନରମ୍ୟାନ୍ ଫୋଷ୍ଟର ଯିଏକି ଏଟା କ'ଣ କରିଥିଲେ ନା ଆମର ଯେଉଁ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅମରାବତୀ ରହିଲା, ଅମରାବତୀକୁ ଡିଜାଇନ୍ କରିଥିଲେ, ଠିକ୍ ଅଛି। କିଏ ନା ନରମ୍ୟାନ୍ ଫଷ୍ଟର, ଯିଏକି ଆମର ଫଷ୍ଟର ଯିଏକି ଆନ୍ଧ୍ରପ୍ରଦେଶର ଯେଉଁ କ୍ୟାପିଟାଲ ହେଲା ଅମରାବତୀକୁ ଯିଏକି ସିଏ ଡିଜାଇନ୍ କରିଥିଲେ। ତାପରକୁ ଚଣ୍ଡିଗଡ଼କୁ ଡିଜାଇନ୍ କିଏ କରିଥିଲେ? ଚଣ୍ଡିଗଡ଼କୁ ଡିଜାଇନ୍ କିଏ କରିଥିଲେ ନା ଅପସନ୍ ବି, ଯିଏକି ଲି କ'ଣ ନା କର୍ବୁଜିୟର ଯିଏକି ଆମର ଚଣ୍ଡିଗଡ଼କୁ ଡିଜାଇନ୍ କରିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 72 ଦେଖନ୍ତୁ। Before joining the mainstream of freedom struggle, what was the profession of Gopabandhu Choudhury? ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି, ଭଲକିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଗୋପବନ୍ଧୁ ଚୌଧୁରୀ ଯେ କି ବିଫୋର୍ ଜଏନିଂ, ଯେ କି ଆମର ଯେତେବେଳେ ଆମର ଫ୍ରିଡ଼ମ୍ ଫାଇଟର ବା ଆମର ଫ୍ରିଡ଼ମ୍ ଫାଇଟରରେ ଜଏନ୍ ହେବା ପୂର୍ବରୁ ସିଏ କେଉଁଥିରେ ଯେ କି କ'ଣ ନା କେଉଁଥିରେ ଯେ କି ସିଏ କେଉଁ କାମଟା ବା କେଉଁ ବୃତ୍ତି ତାଙ୍କର ଥିଲା? ଗୋଟେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବା ଫ୍ରିଡ଼ମ୍ ଫାଇଟରରେ ସେ ଯୋଗ ଦେବା ପୂର୍ବରୁ ଯେ କି ଗୋପବନ୍ଧୁ ଚୌଧୁରୀଙ୍କର ବୃତ୍ତି କ'ଣ ଥିଲା, ପେସା କ'ଣ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 72? ନା option C, deputy collector. Gopabandhu Choudhury ଯିଏକି ପ୍ରଥମେ ଡେପୁଟି କଲେକ୍ଟର ଥିଲେ, ଡେପୁଟି କଲେକ୍ଟର ପୋଷ୍ଟ ଛାଡ଼ିକି ଯିଏକି ଗୋଟିଏ ଫ୍ରିଡ଼ମ୍ ଫାଇଟର ବା ଫ୍ରିଡ଼ମ୍ ଷ୍ଟ୍ରଗଲରେ ସେ ଆସିକିନି ଜଏନ୍ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 73। କ୍ୱେଶ୍ଚିନ୍ଟି କହୁଛି କି who was the first woman to be elected to the Odisha Legislative Assembly?
କ'ଣ କହୁଛି ନା ପ୍ରଥମ ଓମ୍ୟାନ୍ କିଏ ଯିଏକି ଇଲେକ୍ଟେଡ୍ ହୋଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 73 ନା ଅପସନ୍ ଏ ସାରଳା ଦେବୀ। ସାରଳା ଦେବୀ ଯିଏକି ପ୍ରଥମ ଓମ୍ୟାନ୍ ଭାବରେ ଇଲେକ୍ଟେଡ୍ ହୋଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଏବଂ ସାରଳା ଦେବୀ ହେଉଛନ୍ତି ପ୍ରଥମ ସ୍ପିକର। ଯଦି ପ୍ରଥମ ଫିମେଲ୍ ସ୍ପିକର କଥା ପଚାରେ, ଆପଣ କହିବେ ସାରଳା ଦେବୀ ହେଉଛନ୍ତି ପ୍ରଥମ ଫିମେଲ୍ ସ୍ପିକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 74, who was the first introduce pilgrim tax in Odisha? ଏଠି ସାଙ୍ଗମାନେ ପ୍ରଥମେ ଆପଣ ଜାଣନ୍ତୁ, ଏଠି ଯେଉଁ କହିଲା ଏ ୱାର୍ଡ଼ଟା କହିଲା କ'ଣ ନା ପିଲିଗ୍ରିମେଜ୍ ଯେଉଁ କହିଲା, ଆ ମାନେଟା କ'ଣ? ଆ ମାନେ ହେଉଛି ଆମର ତୀର୍ଥଯାତ୍ରୀ। ତୀର୍ଥଯାତ୍ରୀଙ୍କ ଉପରେ ପ୍ରଥମେ ଯାଇକି ଟ୍ୟାକ୍ସ, କେଉଁ ତୀର୍ଥଯାତ୍ରୀଙ୍କ ଉପରେ ଯାଇକି ପ୍ରଥମେ ଟ୍ୟାକ୍ସ ଲାଗିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ question number 74? Option A Maratha. Maratha ହେଇଯିବ ଏଠି କରେକ୍ଟ ଆନ୍ସର୍ ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 75, which of the following place is known as Somatirtha in Odisha? ଓଡ଼ିଶାର କେଉଁ ଜାଗାଟା ଯାଇକି ଆମର କ'ଣ ନା ସୋମତୀର୍ଥ ଭାବରେ ଜଣାଶୁଣା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 75, question number 75 correct answer କ'ଣ ହେବ ନା ଅପସନ୍ କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 75ରେ ଯାଇକି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ଠିକ୍ ଅଛି, କ'ଣ ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କ'ଣ ହେବ ନା ରାଣୀପୁଲ ଜାରିଆଲ। ଠିକ୍ ଅଛି, ରାଣୀପୁଲ ଜାରିଆଲ ଯିଏକି ଆମର ଓଡ଼ିଶାର ସୋମତୀର୍ଥ ଭାବରେ ଜଣାଶୁଣା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଅପସନ୍ ସିରେ ଦେଖନ୍ତୁ ପୁରୀ ଅଛି। ପୁରୀ ଆମର କ'ଣ ଜଣାଶୁଣା ନା ପୁରୁଷୋତ୍ତମ କ୍ଷେତ୍ର ବୋଲି ପୁରୀକୁ ଆମେ ଜାଣୁ, ପୁରୁଷୋତ୍ତମ କ୍ଷେତ୍ର। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ ଅପସନ୍ ବିରେ କ'ଣ ଅଛି ନା କପିଳାସ। କପିଳାସଟା ଆମର କେଉଁଠି ଅବସ୍ଥିତ ନା କପିଳାସ ଆମର ଢେଙ୍କାନାଳରେ ଅବସ୍ଥିତ। ପୁରୀକି ଆମେ କ'ଣ କହିବା? ହ୍ୱାଇଟ୍ ପାଗୋଡ଼ା ବୋଲି କହିବା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 76, which rock is used to build the Konark Sun Temple? ଆମର ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର ଅଛି, ସେ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ପଥରରେ ନିର୍ମାଣ ହୋଇଛି? ଏହାର ସଠିକ୍ ଉତ୍ତରଟି ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅଲରେଡ଼ି ଆମେ ଏଇ କ୍ୱେଶ୍ଚିନ୍ଟା ନେକ୍ସଟ ଆମର ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିଦେଇଥିଲୁ। ଏହାର ରାଇଟ୍ ଆନ୍ସର୍ଟି ଆପଣ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 76 ଲେଖିକି। ତ କ୍ୱେଶ୍ଚିନ୍ ନମ୍ବର 77 ଦେଖନ୍ତୁ, who took away the image of Jaina of Kalinga from Kalinga? ଏଠି ସାଙ୍ଗମାନେ କହୁଛି କି ଆମର କଳିଙ୍ଗରୁ କିଏ କ'ଣ ନା ଆମର ଜୈନ ଜିନ ମୂର୍ତ୍ତିକୁ ନେଇଯାଇଥିଲେ? କୁହନ୍ତୁ, କଳିଙ୍ଗରୁ କିଏ ଜୈନ ମୂର୍ତ୍ତିକୁ ଆମର ନେଇଯାଇଥିଲେ? କ୍ୱେଶ୍ଚିନ୍ ନମ୍ବର 77ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ କିଏ ହେବ? ଅପସନ୍ ବି ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଯିଏକି କଳିଙ୍ଗରୁ ଜୈନ ମୂର୍ତ୍ତିଟାକୁ ନେଇଯାଇଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ ଏଇ ଜୈନ ମୂର୍ତ୍ତିଟାକୁ କିଏ କଳିଙ୍ଗକୁ ଫେରାଇ ଆଣିଥିଲେ ନା ଖାରବେଳ। ଖାରବେଳ ଯିଏକି ଫେରାଇ ଆଣିଥିଲେ ଏବଂ ମହାପଦ୍ମାନନ୍ଦ ଯିଏକି ଏଠୁ କଳିଙ୍ଗରୁ ନେଇଯାଇଥିଲେ, ଯିଏକି ଏଠି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 78 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି where East India Company first set up their factory in Odisha? East India Company ତାର ପ୍ରଥମ ଫ୍ୟାକ୍ଟ୍ରିଟାକୁ ଓଡ଼ିଶାର କେଉଁ ଜାଗାରେ ସେଟଅପ୍ କରିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହରିହରପୁର। ହରିହରପୁର ଠାରେ ଯାଇକି ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ଫ୍ୟାକ୍ଟ୍ରିକୁ ସେଟଅପ୍ କରିଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 79 ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି who were the first European to make their settlement in Odisha? ପ୍ରଥମ ୟୁରୋପିଆନ୍ କିଏ ଯିଏକି ଓଡ଼ିଶାରେ ସେଟେଲମେଣ୍ଟ ହୋଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 79? ନା ଅପସନ୍ ଏ ପର୍ତ୍ତୁଗିଜ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 80। Question number 80 କହୁଛି who was the court poet of King Narasimha Deva? ଆମର ସାଙ୍ଗମାନେ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କହୁଛି କି ନରସିଂହା ଦେବଙ୍କର କିଏ କିଙ୍ଗ ପୋଏଟ୍ ଥିଲେ, କୋର୍ଟ ପୋଏଟ୍ ବା ସମସାମୟିକ କିଏ ଥିଲେ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 80ର? ଅପସନ୍ ଡି ବିଦ୍ୟାଧର। ବିଦ୍ୟାଧର ଯାଇକି ନରସିଂହା ଦେବଙ୍କର କୋର୍ଟ ପୋଏଟ୍ ଥିଲେ। କ୍ୱେଶ୍ଚିନ୍ ନମ୍ବର 81 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି the famous Sanskrit drama କ'ଣ ନା Purushottam Vijay was written by whom? ଯେ କି ପୁରୁଷୋତ୍ତମ ବିଜୟକୁ କିଏ କ'ଣ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 81, option A Kapilendra Deva. Kapilendra Deva ଯେ କି କ'ଣ ଲେଖିଥିଲେ ନା ପରଶୁରାମ ବିଜୟ।
ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।